ଶ୍ରୀଯୁକ୍ତ ଦାସ, ପୁଞ୍ଜିଲାଲ ଯେତେବେଳେ ପାଟନାଗଡ଼ରେ ମାନିଗଲା ଯେ ମୁଁ କରିଛି, ହଁ ହଁ ମୁଁ ଚିଠି ପଠେଇଛି, ହଁ ହଁ ମୁଁ ପାର୍ସଲ ପଠେଇଛି, ମୁଁ ବୋମା ତିଆରି କରିଛି, ଇନଗ୍ରିଡ଼ିଏଣ୍ଟ ବି ଆପଣ ଘରୁ ପାଇଗଲେ, ପୁଞ୍ଜିଲାଲକୁ ନେଇକି କେମିତି ରାୟପୁର ପହଞ୍ଚିଥିଲେ?
ପୁଞ୍ଜିଲାଲ ଆରେଷ୍ଟ ହେଲା ପରେ ଆମେ ତାକୁ ରିମାଣ୍ଡ ଫରୱାର୍ଡ଼ ହେଲା, ରିମାଣ୍ଡରେ ଆଣିଲୁ। ଷ୍ଟେଟମେଣ୍ଟ, ଡିସକ୍ଲୋଜର ଷ୍ଟେଟମେଣ୍ଟ ଆମେ ନେଲୁ। ସେ ଆରମ୍ଭ କଲା ଯେ କଲେଜ ସେଦିନ ଯାଇଥିଲି, ଗୋଟେ କ୍ଲାସ୍ କରିଛି, ମୋଟରସାଇକେଲରେ ଯାଇଛି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ, ସେଠି ରଖିଛି ଷ୍ଟାଣ୍ଡରେ ମୋଟରସାଇକେଲ, ଟ୍ରେନରେ ଯାଇଛି ୱିଦାଉଟ୍ ଟିକେଟ୍। ୱିଦାଉଟ୍ ଟିକେଟ୍ ଯାଇଛି, କାରଣ ଟିକେଟ୍ କଲେ କାଳେ CCTV ଲାଗିଥିବ, ଜଣାପଡ଼ିଯିବ। ପାର୍ସଲଟା ଧରିଛି, ମୁଣ୍ଡରେ ଗୋଟେ ଚାଦରଟେ ପକେଇଥିଲା।
ମୁହଁ ଘୋଡ଼େଇକି ଯାଇଛି।
ମୋ ମାନେ ମୁଣ୍ଡ ଅଧା ଅଧା ପାର୍ସିଆଲ, ହଁ, ସେ ଦେଖାଉଥିଲା, ମୋ ଅଧା କରିକି ଯାଇଛି। ତାପରେ ସେ DTC ସେଗୁଡ଼ା ସବୁ ଆମେ ତାକୁ
ମାନେ ପାର୍ସଲଟା ପୁରା ପାଟନାଗଡ଼ରେ ତିଆରି କରିଛି।
ପାର୍ସଲଟା ପାଟଣାଗଡ଼ ତା ଘରେ ତିଆରି କରିଛି।
ଘରେ ତିଆରି କରିଛି।
ଟ୍ରେନରେ ରାୟପୁର ଯାଇକିରି ସେ ଷ୍ଟେସନ ପାଖାପାଖି ଗୋଟେ DTDC courier ଅଛି, ସେ ସେଠିକି ଯାଇଛି। ସେଠି ଜଣେ ରୀନା ବୋଲି ଝିଅଟେ ଥିଲା ତାର ଯିଏ, ହଁ ରୀନା, ତାକୁ ଦେଇଛି ସେ ପାର୍ସଲଟା ପଠେଇ ଦେବା ପାଇଁ ପାଟଣାଗଡ଼। ତ ସିଏ ମାଗିଲା ଆଧାର କାର୍ଡ଼, ଇଏ କହିଲା ନା ମୁଁ ଆଧାର କାର୍ଡ଼ ଆଣିନି। ସେଠୁ କହିଲା ନା ପଠେଇ ହେବନି। ତାପରେ ପ୍ରଥମ କୋରିୟର DTDC courier.
ପ୍ରଥମ କୋରିୟରରେ, DTDCରେ, ହଁ।
ତାପରେ ସେଠୁ ଆଉ ପାଖରେ ଜଷ୍ଟ ଅଳ୍ପ ବାଟରେ ଥିଲା ଏଇ ଯେଉଁ ସ୍କାଇ କିଙ୍ଗ କୋରିୟର ଯେଉଁଟା, ସେଠିକି ଯାଇଛି, ରସିଦ ଆଣିଛି, ଅଟୋ ଧରିକିରି ଯାଇକିରି ସେ ଷ୍ଟେସନ ସେ ଯେଉଁ କୋରିୟରକୁ ଯାଇକିରି ଅଟୋରୁ ସେ ଅଟୋକୁ ସେଠିକି ଯାଇଛି, ସେଇ ଅଟୋରୁ ଯାଇକିରି ସେଠି ସେ ସେଇଟା ଯାଇକିରି ଦେଇଛି।
ସ୍କାଇ କିଙ୍ଗ,
ପୁଣି ସେ ଦେଇସାରିକିରି ତାର ରସିଦ
କୁହାଯାଉଥିଲା ଯେ ଡ୍ରାଇଭରକୁ ପଠେଇଥିଲା, ନିଜେ ଯାଇନଥିଲା।
ନା ନା, ନିଜେ ଯାଇଥିଲା।
ନିଜେ ଯାଇଥିଲା।
ନିଜେ ଯାଇଥିଲା, ପଠେଇଛି।
ବିନା ଆଧାର କାର୍ଡ଼ରେ ସେଠୁ ପଠେଇଛି।
ତାପରେ ଆସିକିରି ପୁଣି ସେଇ ଅଟୋରେ ଧରିକିରି ସେ ତାର ପଳେଇ ଆସିଲା।
ସେମ୍ ଡେରେ ରିଟର୍ନ କରି ଆସିଲା।
ସେମ୍ ଡେରେ ସେ ଟ୍ରେନରେ ପୁଣି ରିଟର୍ନ କରି ଆସିଲା। ମୋବାଇଲଟାକୁ ବି ଘରେ ରଖିଦେଇକି ଯାଇଛି ସୁଇଚ୍ ଅଫ୍ କରିକିରି।
ତ ଲୋକେସନ ଦେଖିଲେ ବି ପାଟନାଗଡ଼ ଜଣାପଡ଼ିବ।
ଜଣାପଡ଼ିବ। ତେଣୁ ବହୁତ ଚାଲାକ ଲୋକ।
କାହିଁକି ଆପଣ ପୁଞ୍ଜିଲାଲକୁ ଭାରି ଚାଲାକ ଭାରି ଚାଲାକ କହୁଛନ୍ତି?
ଏଇ ଧରନ୍ତୁ ଟ୍ରେନରେ ଗଲା, ଟିକେଟ୍ କଲା ନାହିଁ, ମୋବାଇଲଟାକୁ ଘରେ ରଖିଦେଲା, ଆଧାର କାର୍ଡ଼ ଦେଲା ନାହିଁ, ତେଣୁ ଏଇସବୁ ମୋରି ପାର୍ସିଆଲି ଢାଙ୍କିଥିଲା, ଅଳ୍ପ ଇଏ କରିଥିଲା।
ପାର୍ସିଆଲି
ଏଇସବୁ ଜିନିଷ ଯିଏ କରିଛି ବହୁତ ବିଜ୍ଞ ଲୋକ ନହେଲେ।
ରାୟପୁର ତାକୁ ଯେତେବେଳେ ନେଲେ ଗୋଟେ ଗେଷ୍ଟ ହାଉସ୍ରେ ବୋଧେ ଆପଣମାନେ ସର୍କିଟ୍ ହାଉସ୍ରେ ରଖିଥିଲେ।
ସାର୍କିଟ୍ ହାଉସ୍ରେ,
ଯାହା ବୋଥ୍ରା ସାର୍ କହୁଥିଲେ ଯେ ନା, ଯେହେତୁ ସେ ଟିକେ ଟିଙ୍ଗା ଲୋକଟା, ଆମେ ତାକୁ ଟିହେଇଲୁ, କହିଲୁ ତୁ ଗୋଟେ ଇଂରାଜୀ ପ୍ରଫେସର, ତୁ କେମିତି ବୋମା ତିଆରି କରିପାରିବୁ?
ଏକଦମ ସତ। ଗୋଟେ ରୁମ୍ରେ ଆମର LAV test କରିବା ପାଇଁ CBIରୁ ପ୍ରଫେସର 2 ଜଣ ଆସିଥିଲେ ଦିଲ୍ଲୀରୁ।
ଦିଲ୍ଲୀରୁ। LAVରେ କ'ଣ ବାହାରିଲା?
LAVରେ ସତ, ସେ ଯାହା କହୁଛି ସତ, ତାକୁ କୌଣସି ପ୍ରକାର ପ୍ରେସର ଦିଆ ହୋଇନାହିଁ। ତାକୁ ଆମର ସାର୍ ଅରୁଣ ସାର୍, ବୋଥ୍ରା ସାର୍ କହିଲେ ଯେ ତମେ ଏଇଟା ଯେଉଁ କହୁଛ ଏକଦମ ମିଛ କହୁଛ, ତମେ ଗୋଟେ ପ୍ରଫେସର ଲୋକ, ଲେକ୍ଚରର ଲୋକ, ତମେ ଏଇସବୁ ଜିନିଷ ଜାଣିବ କେଉଁଠୁ? ତାକୁ ସେଟା ସେ କଥାଟା ଟିକେ ବାଧିଲା, ସେ ଯେଉଁ ଆପଣ କହୁଛନ୍ତି ଟିଙ୍ଗା ଲୋକ।
ବାଧିଲା।
ତ ସେଥିପାଇଁ ସେ କହିଲା ନାଇଁ ନାଇଁ ମୁଁ ତ କରିଛି, ମୁଁ ଯଦି କହିବେ ବି ମୁଁ କରିକି ଦେଖେଇଦେବି।
ହଁ ହଁ।
ସେଠୁ ବୋଥ୍ରା ନା ନା ତମେ ଦେଖେଇଦେବ, ଏଠି ପୁଣି ଫୁଟି ଫୁଟା ଯିବ, ଇଏ ହେବ, ତମେ କ'ଣ ଆମକୁ ଦେଖେଇବ? ଆପଣ ମୋତେ ଗୋଟେ ଲାଇଟ୍ଟେ ଦେବେ।
ଆଚ୍ଛା, ହଁ, ଯେଉଁ ଜଳୁଥିଲା।
ଜଳୁଥିଲା, ତାର କିଛି ବଲ୍ବ, ବ୍ୟାଟେରୀ, ଗୋଟେ ପେନ୍ର ରିଫିଲ୍, ଖୋଳଟେ ଗୋଟେ, ଏଇ ଟାଇପ୍ର କିଛି ଜିନିଷ ଗୁଡ଼ାକ ମାଗିଲା। ସେ ଏତିକି ଦେଲେ ମୁଁ ତିଆରି କରିଦେବି, ଆଉ ବାଣ ସେଇ ଦେଲେ ସେଟା ଫୁଟିଯିବ, ଆମେ ସବୁ ମରିଯିବା। ତେଣୁ ସେ କହିଲା ଦିଅନ୍ତୁ, ଆପଣଙ୍କୁ ଦେଖେଇଦେବି, କିନ୍ତୁ ଆପଣ ଏଇଟା କାହାରି କହିବେନି।
ମାନେ ପୁଞ୍ଜିଲାଲର ନଲେଜରେ କ୍ୟାମେରା ଲଗାଇଥିଲା?
ହଁ ହଁ ହଁ।
କିନ୍ତୁ ପୁଞ୍ଜିଲାଲ କାହିଁକି କହୁଛି ବୋମା ତିଆରି କଲାବେଳେ ଯେ ବୋଥ୍ରା ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦେଖିଥିବେ ଏ ନେଇକି ଏକ୍ସକ୍ଲୁସିଭ୍ ରିପୋର୍ଟ ମଧ୍ୟ OTVରେ ହେଇଥିଲା ଯେ କିଭଳି ଭାବରେ ବୋମା ତିଆରି କରୁଛି, ବୋଥ୍ରା ସାର୍ଙ୍କୁ ହସି ହସି କଥା ହେଇକି ସେ କିନ୍ତୁ କହୁଥିଲା ଯେ ଆପଣ ୟାକୁ ଗଣମାଧ୍ୟମରେ କହିବେ ନାହିଁ, ଟିଭି ବାଲା ପେପର ବାଲାକୁ କହିବେ ନାହିଁ, ପୁଣି ମୁଁ ତିଆରି କରିଦେବି, ଆପଣ ଯାଇକି ପେପର ବାଲା ଟିଭି ବାଲାକୁ କହିଦେବେ। ପୁଞ୍ଜିଲାଲ ଡେମୋ ଦେଖେଇଲା। କାହିଁକି ଗଣମାଧ୍ୟମକୁ ଡରୁଥିଲା ପୁଞ୍ଜିଲାଲ?
ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ତାର ନଲେଜରେ କ୍ୟାମେରା ଲଗେଇଥିଲୁ, 3ଟା କ୍ୟାମେରା ଆମେ ଫିଟ୍ କରିଥିଲୁ, ଛୋଟ ଛୋଟ କ୍ୟାମେରା, ଛୋଟ କ୍ୟାମେରା। ସେ ଯାହା ତାଲିକା ଦେଲା ଆମର ସେଇଠୁ ରାୟପୁରରୁ ପରଚେଜ୍ କରାଗଲା, କ୍ୟାମେରା ବି ସେଇଠୁ ଆଣିକିରି ଆମେ ଆମର ଲଗେଇଥିଲୁ। ତାପରେ ସେ ସେଟାକୁ ଡେମୋ କରିକିରି ଦେଖେଇଲା ଏବଂ ଆମେ ସମସ୍ତେ ଥିଲୁ ସେଠି। ବୋଥ୍ରା ସାର୍ ତା ପାଖରେ ବସିଥିଲେ, ଆମେ ସେଇ ପାଖାପାଖି ସେଇ ରୁମ୍ ଭିତରେ ଥିଲୁ।
ହଁ, ତା ପାଖରେ ଆପଣ ବି ରୁମ୍ ଭିତରେ ଥିଲେ?
ହଁ, ମୁଁ ବି ଯାଇ ମୁଁ ସେ ରୁମ୍ ଭିତରେ ଥିଲି, କାରଣ ମୁଁ ବି ଦେଖି।
ସାର୍ ବହୁତ ଇଜିଲି ବୋମା ତିଆରି କରିଦେଲା?
ଏକଦମ ଇଜିଲି, ଏକଦମ ଇଜିଲି। ସେ ଜଷ୍ଟ ରଖିଲା, ସେ କାର୍ଡ଼ବୋର୍ଡ଼ ଭଳିଆ ଜିନିଷ ରଖିଲା, ସାଙ୍ଗେ ସାଙ୍ଗେ ତାର ଫାର ଲଗେଇଦେଲା, ତାପରେ ଲାଇଟ୍ଟା ଜଳେଇଦେଲା। କହିଲା ଆଜ୍ଞା ମୋତେ ଫ୍ରିଜ୍ ଦେଲେ ବି ମୁଁ ତିଆରି କରିଦେବି, ଫ୍ରିଜ୍ ପାଇଁ ବି ଦେଲେ।
ସେ ଫ୍ରିଜ୍ର ଏକ୍ଜାମ୍ପଲ୍ ଦେଇକି କହୁଛି, ଫ୍ରିଜ୍ରେ ଯେମିତି ଗେଟ୍ ଖୋଲିଲେ ଲାଇଟ୍ ଜଳେ, ଗେଟ୍ ବନ୍ଦ କଲେ ଲାଇଟ୍ ବନ୍ଦ ହେଇଯାଏ, ଠିକ୍ ପ୍ୟାକେଟ୍ ଖୋଲିଲେ ବ୍ଲାଷ୍ଟ ହେବ, ପ୍ୟାକେଟ୍ ପ୍ରେସର କଲେ ବ୍ଲାଷ୍ଟ ହେବ ନାହିଁ, ସିକ୍ୟୁର ରହିବ।
ଏକ୍ଜାକ୍ଟଲି ସେଇଭଳିଆ। ଏଟା କିନ୍ତୁ ସେ ଏଇ ଯେଉଁ ୟୁଟ୍ୟୁବରୁ ଏଟା ତାର ଟେକ୍ନିକଟା ସେ ଜାଣିଛି ୟୁଟ୍ୟୁବରୁ କେମିତି କ'ଣ ହେବ।
ଇଣ୍ଟେନସନ୍ ଅଫ୍ କ୍ରାଇମ୍ କ'ଣ ଥିଲା ପୁଞ୍ଜିଲାଲର?
ତାର ଇଣ୍ଟେନସନ୍ ଥିଲା ପୁରା ଫ୍ୟାମିଲି, ମାନେ ସେ ମ୍ୟାଡ଼ାମ୍ ସହ ଫ୍ୟାମିଲିଟାକୁ ରୁଇନ୍ କରିଦେବ।
କିନ୍ତୁ ସେ କ'ଣ ପାଇଁ? କେବଳ ସେ ପ୍ରିନ୍ସିପାଲ ପଦବୀ ପାଇଁ?
କେବଳ ପ୍ରିନ୍ସିପାଲ ପଦବୀ ପାଇଁ। ତାର ଏତେ ଗର୍ବ, ମାନେ ଅତି ଅହଙ୍କାରୀ ଲୋକଟା। ସବୁଥିରେ ଯେଉଁ ଲେଖା ଗୁଡ଼ାକ ଅଛି ତାର, ସେଇ ଟାଇପ୍ର ଲେଖା ସବୁ, ଅହଙ୍କାରୀ ଲେଖା, ଗର୍ବ ଲେଖା।
I I I ବୋଥ୍ରା ସାର୍ ପଚାରୁଛନ୍ତି, ତମେ କାହିଁକି ଓ ତାଙ୍କ ମା ସାଙ୍ଗରେ ତମର ଦୁଶ୍ମନୀ ଥିଲା, ପୁଅକୁ କାହିଁ ମାରିଲ?
ସବୁ I I ମୁଁ।
କିନ୍ତୁ ପୁଞ୍ଜିଲାଲର ଉତ୍ତର ଚକିତ କରିଦେବ, ଛାତି ଫାଟିଯିବ ଆଜ୍ଞା। ସେ କହୁଛି ଯେ ନା, ମୁଁ ଚାହୁଁଥିଲି ସେ ଜୀବନ ତମାମ ତଡ଼ପି ତଡ଼ପି ମରୁ, ପୁଅଟା ମଲେ ମା ତଡ଼ପି ତଡ଼ପି ମରିବ। ଏତେ ସେଡିଷ୍ଟ ଥିଲା ପୁଞ୍ଜିଲାଲ।
ନିଶ୍ଚିତ ଭାବରେ। ଏବଂ ଚାହୁଁଥିଲା ଯେ ମାନେ ତାକୁ ତଡ଼ପେଇବା, ସେ ଫ୍ୟାମିଲିଟାକୁ ରୁଇନ୍ କରିଦେବା ପାଇଁ ଯେମିତି ତଡ଼ପେଇବେ।
ଆପଣ ଭାବୁଛନ୍ତି ଇନଭେଷ୍ଟିଗେଟିଂ ଏଜେନ୍ସିର ଛଳନାରେ ଫସିଗଲା ପୁଞ୍ଜିଲାଲ?
ଏକଦମ ଫସିଗଲା, ଏକଦମ।
ବାহ।
ସିଏ ଯେଉଁ କହୁଥିଲେ ମାଇଣ୍ଡ ଗେମ୍ କରିଛି, ତାଠୁ ଆମେ ଟିକେ ଆଉ ଟିକେ ସୁପର ମାଇଣ୍ଡ ଗେମ୍ କରି ତାକୁ।
ଏ ପୁରା ଘଟଣାରେ ଓଡ଼ିଆ ପେପର ହିଁ ଆପଣଙ୍କୁ କ୍ଲୁ ଦେଇଥିଲା।
ବହୁତ ବଢ଼ିଆ କ୍ଲୁ ଦେଇଥିଲା।
ଚିଠିଟା କନଫର୍ମ କରେଇଲା।
ଏକଦମ।
ନାଇଁ, ଚିଠି ପରେ ପୁଞ୍ଜିଲାଲ ଗିରଫ ହେଲା, ତାପରେ ତାକୁ ରାୟପୁର ନେଲେ। ପୁରା କ୍ରାଇମ୍ ସିନ୍ ବି ସେଠି କ୍ରିଏଟ୍
ରାୟପୁର ନିଆଗଲା। କ୍ରିଏଟ୍ କରାଗଲା। ତେଣୁ ସେ ଯେଉଁ କ୍ରାଇମ୍ ସିନ୍ଟାକୁ କ୍ରିଏଟ୍ କରିଥିଲା ସିଏ, ତାକୁ ପୁରା ଆମେ ଡକୁମେଣ୍ଟ ଆକାରରେ ତାକୁ ନେଇଗଲୁ।
ଏ ସମସ୍ତଙ୍କର 164 କରାଯାଇଥିଲା ନା 161 କରାଯାଇଥିଲା?
164 କରାହେଇଥିଲା, ସେ ମେହେର ଯାହା ଦୋକାନରୁ କରାହେଇଥିଲା। ଆପଣଙ୍କର ୟାର ମା, ସୌମ୍ୟର ମାର 164 କରାହେଇଥିଲା, କାରଣ ତାକୁ ବହୁତ ଥର ଧମକେଇଛି। ତାପରେ ଏଇ ଘଟଣା ଘଟିଲା ପରେ ବି ଦିନେ ଯାଇକରି କହିଛି, ଦେଖିଲ ତମ ଫ୍ୟାମିଲି କେମିତି ଧ୍ୱଂସ ହେଇଗଲା। ସେଟା ସବୁ ଆମେ 164 କରିଛୁ ମାଜିଷ୍ଟ୍ରେଟଙ୍କ ପାଖରେ।
ଏଣ୍ଟାୟାର କ୍ୟାରିୟରରେ ଇଏ ଘଟଣା ଯେତେବେଳେ ତଦନ୍ତ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଯେ ଇଏ ଗୋଟେ ନିଆରା ଘଟଣା?
ମୁଁ ମୋ କ୍ୟାରିୟରରେ ବହୁତ ମର୍ଡର କେସ୍, ଡକାୟତି କେସ୍ ଏସବୁ ଇନଭେଷ୍ଟିଗେସନ୍ କରିଛି। ସେଇଟା ସବୁ ଡାଇରେକ୍ଟ ଏଭିଡେନ୍ସ ଥାଏ। କିଏ ଛୁରୀରେ ମାରିଦେଲା, କିଏ ରିଭଲଭର ମାରିଦେଲା, କିଏ ଖଣ୍ଡାରେ ମାରିଦେଲା। କିନ୍ତୁ ଗୋଟେ ବମ୍ ପୁରେଇକି ନେଇକିରି ପାର୍ସଲରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ସେଠୁ କୋରିୟର ପଠେଇ, ଏ ତ ପୁରା ନିଆରା, ମାନେ ଯେଉଁ ରେୟାରେଷ୍ଟ ଅଫ୍ the rare ଯେଉଁଟା ଆପଣ କହୁଛନ୍ତି।
ଏଭଳି ହିନିୟସ୍ କ୍ରାଇମ୍ ରେୟାରେଷ୍ଟ ଇନ୍ ରେୟାର ଗ୍ରୁପରେ ଆସିପାରିଲା ନାହିଁ।